ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 42ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ବିବାଦର ଆପୋଷ ସମାଧାନ ପ୍ରତି ଧ୍ୟାନ ଦେବା। ଦୈନନ୍ଦିନ ଜୀବନରେ ଆମକୁ କିଛି ନା କିଛି ବିବାଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମ ଭିତରେ ଥିବା ମତ ପାର୍ଥକ୍ୟ ଯେତେବେଳେ ଅଧିକା ହୋଇଯାଏ ଏବଂ ଆମେ ଅନ୍ୟ ଉପରେ ନିଜ ମତ ସାବ୍ୟସ୍ତ କରିବାକୁ ଜୋର ଦିଅନ୍ତି ଏବଂ ଅପରପକ୍ଷ ଆମ ମତ ଗ୍ରହଣ କରିବାକୁ ପ୍ରସ୍ତୁତ ନଥାନ୍ତି, ସେତେବେଳେ ହିଁ ବିବାଦ ଆରମ୍ଭ ହୋଇଥାଏ। ଏହି ବିବାଦ ପ୍ରଥମ ଅବସ୍ଥାରେ ଗାଳିମନ୍ଦରୁ ଆରମ୍ଭ ହୋଇ ଶେଷରେ ଧମକ ଚମକ, ମାରପିଟ, ଲୁଟପାଟ, ଗୃହଦାହ, ହତ୍ୟା, ଆତ୍ମହତ୍ୟାର ରୂପ ନେଇ ବହୁ ଧନଜୀବନ ମାନ ସମ୍ମାନ ହାନି ଘଟାଇଥାଏ। ବିବାଦ ଯୋଗୁଁ ଆମର ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ବିବାଦର କୁପରିଣାମ ସମ୍ପର୍କରେ ଅବଗତ ଥାଇ ମଧ୍ୟ ଆମେ ନିଜ କ୍ରୋଧ, ଅହଙ୍କାରର ବଶବର୍ତ୍ତୀ ହୋଇ ବିବାଦ ଆରମ୍ଭ କରିବାକୁ ଆଗେଇ ଆସିଥାନ୍ତି। ଏ ପରିସ୍ଥିତିରେ ବିବାଦର କାରଣ, ପରିଣାମ ଏବଂ ସମାଧାନକୁ ନେଇ ଆମର କିଛି ବାର୍ତ୍ତା। ମତ ପାର୍ଥକ୍ୟ ହେଉଛି ବିବାଦର ମୁଖ୍ୟ କାରଣ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଥିବା ମତରେ ପାର୍ଥକ୍ୟ ତ ନିଶ୍ଚୟ ରହିବ, କିନ୍ତୁ ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଆମକୁ ଉଭୟ ମତାମତ ଉପରେ ଏକ ସହମତି ଆଣିବାକୁ ହେବ। ନିଜ ଜିଦ୍କୁ ଧରି ନ ବସି ସାମୂହିକ କଲ୍ୟାଣ ପାଇଁ ଯାହା ଉତ୍ତମ ହେବ, ସେପରି ମତକୁ ଆମକୁ ଗ୍ରହଣ କରିବାକୁ ହେବ। ଆମେ ସର୍ବଦା ସ୍ମରଣ ରଖିବା ଉଚିତ ଯେ ଆମ ମତ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ସାମୂହିକ ହିତ ସାଧନ। ଆମ ମତ ଯୋଗୁଁ ଯଦି ସମାଜର କିଛି ଅମଙ୍ଗଳ ହେବାର ସମ୍ଭାବନା ଥାଏ, ତେବେ ଆମେ ନିଜ ମତ ବଦଳାଇ ଦେବା ଉଚିତ। ଅନ୍ୟଥା ଆମ ସମାଜର କ୍ଷତି ସାଧନ ହେବ ଏବଂ ସେଥିପାଇଁ ଆମେ ନିଜେ ହିଁ ଦାୟୀ ରହିବା। ଅପରପକ୍ଷରେ ଆମର ବିରୋଧୀ ମତ ଯଦି ସାମୂହିକ ସ୍ୱାର୍ଥ ହାସଲ ପାଇଁ ସହାୟକ ହେବ, ତେବେ ଆମେ ସେହି ମତକୁ ସମ୍ମାନ ଦେଇ ସମ୍ଭବ ହେଲେ ନିଜକୁ ସାମୂହିକ କାର୍ଯ୍ୟରେ ନିୟୋଜିତ କରିବା ଅଧିକ ଯୁକ୍ତିସଙ୍ଗତ ହେବ। ଅନେକ ସମୟରେ ଆମ ପରିବାର ଭିତରେ ନାନା ବାଦ ବିବାଦ ଦେଖା ଦେଇଥାଏ। ସ୍ୱାମୀ ସ୍ତ୍ରୀ, ଭାଇ ଭାଇ, ଭାଇ ଭଉଣୀ, ପିତା ପୁତ୍ରଙ୍କ ମଧ୍ୟରେ ନାନା ଘଟଣାକୁ ନେଇ ବିବାଦ ସୃଷ୍ଟି ହୋଇଥାଏ। ବିବାଦ ଯୋଗୁଁ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହୋଇଥାଏ। କେବେ ପୁଣି ବିବାଦ ଯୋଗୁଁ ଆତ୍ମହତ୍ୟା, ହତ୍ୟା, ମାରପିଟ ପରି ଘଟଣା ଘଟି ପରିବାରର ଶାନ୍ତିକୁ ନଷ୍ଟ କରିଦେଇଥାଏ। ବିବାଦକୁ ନେଇ ଥାନା କୋର୍ଟରେ ମକଦ୍ଦମା ହୋଇଥାଏ। ଥାନା କୋର୍ଟକୁ ଉଭୟ ପକ୍ଷ ଧାଇଁବା ଯୋଗୁଁ ନିଜର ବହୁ ସମୟ, ଅର୍ଥ ବ୍ୟୟ ହେବା ସହିତ ନିଜ ଦୈନନ୍ଦିନ କର୍ମ ସମ୍ପାଦନ ପାଇଁ ସମୟର ଅଭାବ ଦେଖାଦେଇଥାଏ। ବିବାଦ ଥାନା କୋର୍ଟକୁ ଯିବା ଫଳରେ ପରିବାରର ମାନସମ୍ମାନ ହାନି ହେବା ସହିତ ପରିବାର ସଦସ୍ୟ ସଦସ୍ୟାଙ୍କ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇଥାଏ। ବେଳେବେଳେ ସାମାନ୍ୟ ଘଟଣାକୁ ନେଇ ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ, ସାହି ସାହି ଏବଂ ଗାଁ ଗାଁ ମଧ୍ୟରେ ବିବାଦ ଦେଖାଦେଇଥାଏ। ବିବାଦକୁ ନେଇ ମାରପିଟ ହେବା, ଥାନା କୋର୍ଟରେ ମକଦ୍ଦମା ହେବା ସତ୍ତ୍ୱେ ମଧ୍ୟ ବିବାଦର ସମାଧାନ ହୋଇପାରିନଥାଏ। ଏ ପରିସ୍ଥିତିରେ ବିବାଦ ସହିତ ଜଡ଼ିତ ଉଭୟ ପକ୍ଷଙ୍କ କ୍ଷତି ହିଁ ହୋଇଥାଏ। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜ୍ୟ ମଧ୍ୟରେ, ଦେଶ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହେବା ଆଜି ଏକ ସାଧାରଣ ଘଟଣା ଭାବେ ବିବେଚିତ ହେଉଛି। କିନ୍ତୁ ଏହି ବିବାଦରୁ ଆମକୁ କି ପ୍ରକାର ଲାଭ ମିଳିଥାଏ, ତାହା ଆମେ ଚିନ୍ତା କରିବା ଉଚିତ। ବିବାଦ ସର୍ବଦା କ୍ଷତିକୁ ହିଁ ଆମନ୍ତ୍ରଣ କରିଥାଏ। ବିବାଦ ଯୋଗୁଁ କୌଣସି ପକ୍ଷର ଲାଭ ହୋଇନଥାଏ, ବରଂ ଉଭୟ ପକ୍ଷର କ୍ଷତି ହିଁ ହୋଇଥାଏ। ସମାଜରେ ଅଶାନ୍ତି ସୃଷ୍ଟି ହୋଇଥାଏ। ଏଥିପାଇଁ ଦାୟୀ ଥିବା ପକ୍ଷକୁ ସାଧାରଣ ଜନତାଙ୍କ ନିନ୍ଦା ଅପବାଦ ହିଁ ପ୍ରାପ୍ତ ହୋଇଥାଏ। ତେବେ ଆମେ ଯଦି ସମସ୍ତଙ୍କୁ ନିଜର ବୋଲି ଭାବିନେବା, ତେବେ ବିବାଦ ସୃଷ୍ଟି ହେବାର ଅବକାଶ ମିଳିବ ନାହିଁ। ଯଦି ବା ବିବାଦ ସୃଷ୍ଟି ହୋଇଥାଏ, ତାହା ସହଜରେ ସମାଧାନ ହୋଇଯିବ। ତେବେ ଏ ପରିସ୍ଥିତିରେ ଆମର କର୍ତ୍ତବ୍ୟ ହେଉଛି ସମସ୍ତ ପ୍ରକାର ବିବାଦ ଠାରୁ ନିଜକୁ ମୁକ୍ତ ରଖିବା ପାଇଁ ଉଦ୍ୟମ କରିବା। ଏଥିପାଇଁ ଆମେ ନିଜ ତରଫରୁ କୌଣସି ପ୍ରକାର ବିବାଦ ସୃଷ୍ଟି କରିବା ଉଚିତ ନୁହେଁ। ଯଦି ନିଜ ଉଦ୍ୟମ ସତ୍ତ୍ୱେ ଆମେ କୌଣସି ବିବାଦ ସୃଷ୍ଟି କରିଦେଇଥାନ୍ତି, ତେବେ ସେଥିପାଇଁ ଅପରପକ୍ଷଙ୍କ ନିକଟରୁ କ୍ଷମା ମାଗିନେବା ଉଚିତ। ଏଥିସହିତ ଆମକୁ ସର୍ବଦା ସ୍ମରଣ ରଖିବାକୁ ହେବ ଯେ ଏକତା ଓ ସଂହତି ହିଁ ବିକାଶର ଦୁଇଟି ଦୃଢ଼ ମୂଳଦୁଆ। ଆମ ଭିତରେ ଯଦି ଏକତା ଏବଂ ସଂହତି ଥିବ, ତେବେ ଆମେ ଯେକୌଣସି ପରିସ୍ଥିତିର ମୁକାବିଲା କରି ଆଗେଇ ଯିବାକୁ ସକ୍ଷମ ହୋଇପାରିବା। ତେଣୁ ଆମେ ନିଜ ପରିବାର, ସାହି, ଗାଁ, ଜିଲ୍ଲା, ରାଜ୍ୟ ତଥା ରାଷ୍ଟ୍ରର ବିକାଶକୁ ଧ୍ୟାନରେ ରଖି ବିବାଦ ଠାରୁ ଦୂରରେ ରହିବାକୁ ଉଦ୍ୟମ କରିବା ଉଚିତ। ଆମ ଉଦ୍ୟମ ସତ୍ତ୍ୱେ ଯଦି ବିବାଦ ଦେଖାଦିଏ, ତେବେ ଆମେ ପରସ୍ପର ଭିତରେ ତା'ର ଆଲୋଚନା କରି ନିଜ ଭିତରେ ଆପୋଷ ସମାଧାନର ପନ୍ଥା ବାହାର କରିବା ଆବଶ୍ୟକ। ଏଥିପାଇଁ ସର୍ବପ୍ରଥମେ ଆମେ ନିଜ ଗର୍ବ, ଅହଙ୍କାର ତ୍ୟାଗ କରି ଅନ୍ୟମାନଙ୍କର ମତାମତ, ପରାମର୍ଶ ଉପରେ ବିଚାର କରିବା ଉଚିତ। ବିବାଦକୁ ନେଇ କୋର୍ଟ କଚେରୀକୁ ଯିବା ପୂର୍ବରୁ ଆମେ ନିଜ ଭିତରେ ତା'ର ସମାଧାନ କରିବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ଆମେ ଗ୍ରାମର ଭଦ୍ରବ୍ୟକ୍ତି, ପଞ୍ଚାୟତ ପ୍ରତିନିଧିଙ୍କ ସହାୟତା ନେବା ଉଚିତ। ସାହି ସାହି ଭିତରେ, ଗ୍ରାମ ଗ୍ରାମ ଅଥବା ସହର ସହର ମଧ୍ୟରେ ହେଉଥିବା ବିବାଦର ସମାଧାନ ନିମନ୍ତେ ପ୍ରତି ଅଞ୍ଚଳରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନେଇ ଏକ ଶାନ୍ତି କମିଟି ଗଠିତ ହେବା ଆବଶ୍ୟକ। ଏହି କମିଟିରେ ବିଭିନ୍ନ ବର୍ଗର ପ୍ରତିନିଧି, ମହିଳା, ଅନୁସୂଚିତ ଜାତି, ତଫସିଲଭୁକ୍ତ ଜାତି, ଅନ୍ୟ ଧର୍ମାବଲମ୍ବୀଙ୍କ ପ୍ରତିନିଧି ମଧ୍ୟ ରହିବା ଆବଶ୍ୟକ। ମଣିଷ ହିସାବରେ ଆମ ସମସ୍ତଙ୍କର କିଛି ନା କିଛି ଦୋଷ ତ୍ରୁଟି ନିଶ୍ଚୟ ରହିଛି, କିନ୍ତୁ ଏହାକୁ ନେଇ ଆମେ ବିବାଦ ସୃଷ୍ଟି କରିବା ଅନୁଚିତ। ପ୍ରତିଟି ସମସ୍ୟାକୁ ନିଜ ଭିତରେ ଶାନ୍ତ ଚିତ୍ତରେ ବସି ବିଚାର କରି ତା'ର ସମାଧାନ କରିବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ଆମେ ନିଜ ଦୋଷ ସ୍ୱୀକାର କରି ତା'ର ପ୍ରାୟଶ୍ଚିତ କରିବାକୁ ପ୍ରସ୍ତୁତ ରହିଲେ ବିବାଦର ସମାଧାନ ସହଜସାଧ୍ୟ ହୋଇପାରିବ। ଏହା ଫଳରେ ଆମେ ଥାନା କୋର୍ଟକୁ ଯାଇ ଖର୍ଚ୍ଚାନ୍ତ ହେବା, ନିଜ ସମୟର ଅପବ୍ୟୟ କରିବା, ନିଜ ଦୈନନ୍ଦିନ କାର୍ଯ୍ୟ ସମ୍ପାଦନରେ ବାଧା ଦେଖାଦେବା ପରି ସମସ୍ୟାରୁ ମୁକ୍ତି ପାଇପାରିବା। ଏହା ଫଳରେ ଆମ ଭିତରେ ପୁନର୍ବାର ଏକତା ଓ ସଂହତି ସ୍ଥାପନ ସମ୍ଭବ ହୋଇପାରିବ ଏବଂ ଆମକୁ ନିଶ୍ଚୟ ଶାନ୍ତି ପ୍ରାପ୍ତ ହେବ। ଏ ହେଉଛି 42ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ କରିବା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।